ଅଜିତ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜିତ, କିଭଳି ଭାବରେ ଆଲୋଚନା କରାଯାଉଛି ବର୍ତ୍ତମାନ? ଆଇଏମ୍ଡି ଯେମିତି ବିଭିନ୍ନ ସୂତ୍ରରୁ ଆପଣମାନଙ୍କ ପାଖରେ ତଥ୍ୟ ପହଞ୍ଚୁଛି, ଆଇଏମ୍ଡି ସୂତ୍ରରୁ ମଧ୍ୟ ଖବର ପହଞ୍ଚୁଛି। ବର୍ତ୍ତମାନ ସ୍ପଷ୍ଟ ସୂଚନା ଯେମିତି ଆଶୁତୋଷ କିଛି ସମୟ ତଳେ 10ଟା 3 ମିନିଟ୍ରେ ପୁରୀରେ ଏହା ଲ୍ୟାଣ୍ଡଫଲ୍ କଲା। ତେଣୁ ପରବର୍ତ୍ତୀ ସମୟରେ ୟାର ପ୍ରଭାବ ଧୀରେ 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 କମିବା ଆରମ୍ଭ କରିବ। କିନ୍ତୁ ତା ସହିତ ଆଉ ଗୋଟିଏ ବିଷୟ ପ୍ରତି ମଧ୍ୟ ନଜର ଦେବାକୁ ହେବ। ଯେମିତି ଆମେ କିଛି ସମୟ ତଳେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପୁଷ୍ପାଳଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ଯେହେତୁ ଇଏ ପୁରୀରୁ ଭୁବନେଶ୍ୱର ପୂର୍ବ ଭାଗ ଦେଇ ଅତିକ୍ରମ କରିବ ଏବଂ ଧୀରେ ଧୀରେ ଯେମିତି ଆମେ ଆଲୋଚନା କରୁଥିଲେ, ଇଏ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ମୟୂରଭଞ୍ଜ ଏଭଳି ଭାବରେ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେବ। ତେଣୁ ଇଏ ସାମଗ୍ରିକ ଚିତ୍ର ବାବଦରେ ଆଇଏମ୍ଡି ସୂତ୍ରରୁ ବା କିଛି ଇଣ୍ଟରନେଟ୍ ଜରିଆରେ ଆପଣ କିଛି ତଥ୍ୟ ଅଧିକ ପାଉଛନ୍ତି କି?
ବିଲକୁଲ ମୃଣାଳ, ଯେମିତି ବି କିଛି ସମୟ ପୂର୍ବରୁ ଆଶୁତୋଷ ଯାହା କହୁଥିଲେ କି ସବୁଠୁ ବଡ଼ ଅପଡେଟ୍ସ ହେଉଛି କି ବାତ୍ୟା ଫନି ଯିଏ ଯେଉଁ କିଛି ଦିନ ଧରିକି ଯାହାକୁ ଚର୍ଚ୍ଚା ଲାଗିଥିଲା ଲ୍ୟାଣ୍ଡଫଲ୍ କେତେବେଳେ କରିବ, ସେ ପର୍ଟିକୁଲାର 10ଟା 3 ମିନିଟ୍ରେ ପୁରୀରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଫନି। ଆଉ ତା ପୂର୍ବରୁ ଯେଉଁ ପ୍ରୋସେସ୍ ଯେମିତି ଆପଣ କହୁଥିଲେ କି ଯେମିତି କହୁଥିଲେ ଆଶୁତୋଷ କହୁଥିଲେ, ଯେମିତି ଆଇଏମ୍ଡି ଏଡିଜି ଯେମିତି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଥିଲେ, ପାଖାପାଖି ସକାଳ 8ଟାରୁ ତାର ପ୍ରୋସେସିଂ ଆରମ୍ଭ ହୋଇଥିଲା, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଥିଲା ଆଉ ପାଖାପାଖି 10ଟା 3 ମିନିଟ୍ରେ ସେ ସ୍ଥଳଭାଗ ଛୁଇଁଲା। ବର୍ତ୍ତମାନ ପାଇଁ ହେଲା ବାତ୍ୟାର ଯେଉଁ ଆଖି କୁହାଯାଉଥିଲା, ଯେଉଁ ଶକ୍ତିଶାଳୀ ହେଇକି ଯେଉଁ ଆଖି ଆସିଥିଲା, ସେ ଆଖି ବର୍ତ୍ତମାନ ପାଇଁ ଖୋଲିଛି। ବାତ୍ୟାର ଫନିର ଆଖି ଖୋଲିଛି ଆଉ ଫନିର ଆଖି ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କରୁଛି। ଯେମିତି ୱିଣ୍ଡ ସ୍ପିଡ୍ କୁହାଯାଉଥିଲା, ପାଖାପାଖି ଯେମିତି ରହୁଥିଲା ସେ 50ରୁ 60 କିଲୋମିଟର ବେଗ ରହୁଥିଲା, ବର୍ତ୍ତମାନ ପାଇଁ ୱିଣ୍ଡ ସ୍ପିଡ୍ ବଢ଼ିଛି। ଯେମିତି କହିଲା ଗଷ୍ଟିଂ ପାୱାର ଯେମିତି କୁହାଯାଉଥିଲା, ସେଟା ବର୍ତ୍ତମାନ ସେ 70 180 କିଲୋମିଟର ବେଗରେ ପବନ ବହୁଛି। ଆଉ ଏବେ ସେ ମାଡ଼ ହେଲା ପରେ ବାତ୍ୟା ସ୍ଥଳଭାଗ ଛୁଇଁଛି, ମାଡ଼ ହେଇଯାଇଛି। ମାଡ଼ ହେଇସାରିଲା ପରେ କ୍ରମଶଃ ଇଏ ଦୁର୍ବଳ ହେବ, କିନ୍ତୁ ଏହାର ପ୍ରକୋପ ବହୁତ ଅଧିକା ରହିବ। ଏହାର ପ୍ରଭାବରେ ଯେମିତି ଭାବେ ବ୍ୟାପକ କ୍ଷୟକ୍ଷତି ରଚିବାର ସମ୍ଭାବନା ରହିଛି। ଯେମିତି ପବନର ଗତି ଯେମିତି ମୁଁ ଦେଖେଇବାକୁ ଚାହିଁବି କି ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ମୁଁ ଯେଉଁ ନ୍ୟୁଜ୍ ରୁମ୍ରେ ରହିଛି, ମୋ ପଛପଟ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କେତେ ଜୋରରେ ବର୍ତ୍ତମାନ ପାଇଁ ଯେଉଁ ବାଟ ଦେଇକି ଫନି ଅତିକ୍ରମ କରେ। ଯେମିତି କୁହାଯାଉଥିଲା କି ନର୍ଥ ନର୍ଥ ଇଷ୍ଟ ହେଇକି ଫନି ଯିବ, ତ ବର୍ତ୍ତମାନ ପାଇଁ ସେ ଯେଉଁ ଉପକୂଳ ଦେଇକି ଖୋର୍ଦ୍ଧା ଯେମିତି କହିଲେ, ଖୋର୍ଦ୍ଧା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା, ବାଲେଶ୍ୱର ହେଇ ମୟୂରଭଞ୍ଜ ହେଇକି ସେ ପଶ୍ଚିମବଙ୍ଗ ଅଭିମୁଖେ ଯିବ। ତ ତାର ପ୍ରଭାବରେ ଯେମିତି ଭାବରେ ବର୍ଷା ପବନ ଭୁବନେଶ୍ୱର ବି ବ୍ୟାପକ ବର୍ଷା ପବନ ହେଉଛି, ପାଖାପାଖି ଯଦି କହିବା 100 କିଲୋମିଟର ବେଗ, ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହୁଛି। ଇଏ ହେଲା ତା ପଛପଟ ଚିତ୍ର, ବହୁତ ଜୋରରେ ପବନ ହେଉଛି। ତ ଯେଉଁ ରାସ୍ତା ଦେଇକି ବର୍ତ୍ତମାନ ପାଇଁ ଫନି ଅତିକ୍ରମ କରିବ, କାରଣ ତାର ଆଖି ଖୋଲି ଯାଇଛି, ତେଣୁ ଅତିକ୍ରମ କରିବା ପରେ ଇଏ କମେ କମେ ଦୁର୍ବଳ ହେବ। ଯେଉଁ ଥିଲା ଇଏ ଆମର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା, ଇଏ ସ୍ଥଳଭାଗ ଛୁଇଁବା ପରେ ଇଏ ଧୀରେ ଧୀରେ ଦୁର୍ବଳ ହୋଇକି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ରୂପ ନେଲେ କିନ୍ତୁ ତାର ପ୍ରକୋପ ରହିବ। ପ୍ରକୋପ ଏ ଯେଉଁ ଉପକୂଳ ଏରିଆରେ ବ୍ୟାପକ ତାଣ୍ଡବ ରଚିବ, କାହିଁକିନା ଯେମିତି ମୋ ପାଖରେ ସୂଚନା ଯାହା ରହିଛି କି ପୁରୀ କୋଣାର୍କ ରୋଡରେ ଶହ ଶହ ଗଛ ଉପୁଡ଼ି ପଡ଼ିଛି। ସ୍ଥଳଭାଗ ଛୁଇଁବା ପରେ ଏତେ ଜୋରରେ ପବନର ମାତ୍ରା ଏତେ ଅଧିକ ଥିଲା କି ଶହ ଶହ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଛି। ବହୁ ବହୁ ଯେମିତି କହିବେ ଛଣ ଆଉ ଛପର ଘର ଯେଉଁ ଅଛି, କଚା ଘର ରହିଛି, ତାର ଛପର ବି ଉଡ଼ି ଯାଇଛି। ତ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି କ୍ଷୟକ୍ଷତିର କୌଣସି ପ୍ରକାର କିମ୍ବା ଧନଜୀବନ ହାନିର କୌଣସି ପ୍ରକାର ସୂଚନା ନାହିଁ, କିନ୍ତୁ ଗୋଟେ କଥା କହିପାରିବା କି ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହେବା ସିଚୁଏସନ୍ ଅଛି। ତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, କିନ୍ତୁ ସରକାରୀ ସ୍ତରରେ ଯେଉଁ ଆଗରୁ ପ୍ରିକସନ୍ ମେଜର୍ସ ନିଆଯାଇଥିଲା କି ଯେଉଁଭଳି ଭାବରେ ଯେମିତିକି କୌଣସି ପ୍ରକାର କ୍ଷୟକ୍ଷତି ନ ହେବ, କୌଣସି ଧନଜୀବନ ଜିରୋ କାଜୁଆଲିଟି ଯେମିତି ଗୁରୁତ୍ୱ ଦିଆଯାଉଥିଲା, ସବୁଠୁ ମୋଷ୍ଟ ପ୍ରାୟୋରିଟି ଏବେ ହେଉଛି କି କେମିତି ଭାବେ ପୁନରୁଦ୍ଧାର ଥଇଥାନ କାମ
କେତେ ଦୂର ମାନେ ଯୋଗାଯୋଗ କଥା ଯାହା ଆପଣ ସୂଚନା ଦେଉଛନ୍ତି, ଟେଲିଫୋନ ସେବା ଅବ୍ୟାହତ ରହିଛି ନା ବ୍ୟାହତ ହୋଇଛି?
ବିଲକୁଲ ମୃଣାଳ, ଯେମିତି ଆମେ କହୁଥିଲେ ପୁରୀ ବ୍ୟାପକ ଭାବରେ ପୁରୀ କ୍ଷୟକ୍ଷତି ହୋଇଛି, କାହିଁକିନା ପୁରୀରେ ସେ ଲ୍ୟାଣ୍ଡଫଲ୍ କଲା ପରେ ଯେଉଁ ହେଇଛି, ବର୍ତ୍ତମାନ ପାଇଁ ଟେଲିଫୋନ୍ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହେଇଛି। ଆପଣ ମୋବାଇଲ ଫୋନ୍ କଥା କହିବେ, ମୋବାଇଲ ଫୋନ୍ରେ ବି କଲ୍ ଡ୍ରପ୍ ହେଉଛି, ଯୋଗାଯୋଗ ହେଇପାରୁନି। ତ ପୁରା ପୁରୀ ଜିଲ୍ଲାରେ ଯେଉଁ ରହିଛି, ପୁରୀ ଜିଲ୍ଲାରେ ହିଁ ବର୍ତ୍ତମାନ ପାଇଁ ଯୋଗାଯୋଗ ଗୋଟେ ପ୍ରକାରର ପୁରା ଠପ୍ ହୋଇନାହିଁ ଯଦିଓ, କିନ୍ତୁ ଗୋଟେ ପ୍ରକାର ବାଧାପ୍ରାପ୍ତ ହେଇଛି। ବର୍ତ୍ତମାନ ପାଇଁ ବିଦ୍ୟୁତ ସରବରାହ କୁହନ୍ତୁ, ଯୋଗାଯୋଗ କୁହନ୍ତୁ, ଟେଲିଫୋନିଂ ଯୋଗାଯୋଗ କୁହନ୍ତୁ, ଏ ସେବା ଏକ ପ୍ରକାର ବନ୍ଦ ହେଇଯାଇଛି। ସେମିତି ଆସ୍ତେ ଆସ୍ତେ ଯେଉଁ ରାସ୍ତା ଦେଇକି ବି ଯିବ ଫନି ଅତିକ୍ରମ କରିବ, ସେ ରାସ୍ତା ସେ ଜାଗାରେ ମଧ୍ୟ ସେମିତି ସିଚୁଏସନ୍ ହେବ, କାହିଁକିନା ଇଏ ଦୁର୍ବଳ ହେଇପାରେ କିନ୍ତୁ ତାର ପ୍ରକୋପ ରହିବ କିଛି। ଯେମିତି କୁହାଯାଉଥିଲା ପାଖାପାଖି 6 ଘଣ୍ଟା, ଅନ୍ୟୁନ 6 ଘଣ୍ଟା ପର୍ଯ୍ୟନ୍ତ ଫନିର ପ୍ରକୋପ ରହିବ। ଆଉ 6 ଘଣ୍ଟା ସେ ଯେଉଁ ରାସ୍ତା ଦେଇକି ଯିବ, ଉପକୂଳ ଅତିକ୍ରମ କରିବ, ପଶ୍ଚିମବଙ୍ଗ ମୁହାଁ ହେବ। ଯେମିତି କୁହାଯାଉଥିଲା ନର୍ଥ ନର୍ଥ ଇଷ୍ଟ ହେଇକି ସେ ବର୍ତ୍ତମାନ ପଶ୍ଚିମବଙ୍ଗ ଅଭିମୁଖେ ଯିବ। ତ 6 ଘଣ୍ଟା ପାଖାପାଖି ମିନିମମ୍ ତ 6 ଘଣ୍ଟା ଓଡ଼ିଶାରେ ତାର ପ୍ରକୋପ ରହିବ, ଓଡ଼ିଶା ଉପରେ ତାର ପ୍ରାଦୁର୍ଭାବ ରହିବ। ଯେହେତୁ ଆଖି ଖୋଲି ସାରିଛି, ବାତ୍ୟାର ଆଇ ଖୋଲି ସାରିଛି, ୟା ପରେ ତାର ତାଣ୍ଡବ ରଚିବାର ସମ୍ଭାବନା ବହୁତ।
ଅଜିତ, ଯେମିତି ଆପଣ ମାନେ କଳିଙ୍ଗ ଟିଭିର ମୁଖ୍ୟ ଅଫିସରେ ବସିଛନ୍ତି ଏବଂ ସେଠି ଯେଉଁ ନ୍ୟୁଜ୍ ରୁମ୍ରେ ଆପଣ ତଥ୍ୟକୁ ଅନୁଧ୍ୟାନ କରୁଛନ୍ତି, ଅନୁଶୀଳନ କରୁଛନ୍ତି, ବର୍ତ୍ତମାନ ଯେହେତୁ ଭୁବନେଶ୍ୱର ଉପରେ ମଧ୍ୟ ଅନେକ ଲୋକଙ୍କର ଧ୍ୟାନ କେନ୍ଦ୍ରିତ ହେଇଛି, ଯେହେତୁ ପୁରୀ ପରେ ଭୁବନେଶ୍ୱରର ସ୍ଥିତି ସମ୍ପର୍କରେ ଅନେକ ଆଲୋଚନା କରିବେ, ଭୁବନେଶ୍ୱରରେ ବର୍ତ୍ତମାନ ପାଣିପାଗର ସୂଚନା, ପାଣିପାଗର ସ୍ଥିତି ସମ୍ପର୍କରେ କିଛି ତଥ୍ୟ ମିଳିପାରୁଛି କି?
ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମ ପାଖରେ ହସ୍ତଗତ, ଫ୍ରେଶ୍ ବୁଲେଟିନ୍ ଆମ ପାଖରେ ହସ୍ତଗତ ହେଇନି। କିନ୍ତୁ ବର୍ତ୍ତମାନ ପାଇଁ ଭୁବନେଶ୍ୱର ଯେମିତି କହିଲେ, ସକାଳଠୁ ଆପଣ 8ଟା 9ଟା ପର୍ଯ୍ୟନ୍ତ ସେତେ ବର୍ଷା ପବନର ମାତ୍ରା ସେତେ ଅଧିକ ନଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଭୁବନେଶ୍ୱର ଚିତ୍ର ଯେମିତି ମୁଁ କିଛି ସମୟ ପୂର୍ବରୁ ଦେଖାଉଥିଲି, ଆଉ ଏବେ ବି ଆପଣ ଦେଖାଇବି, ମୋ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖେଇବି, ପବନର ମାତ୍ରା ବହୁତ ବଢ଼ିଛି 8ଟା ପରଠୁ। ଯେମିତି କହୁଥିଲା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ପୁରୀରେ ଆରମ୍ଭ ହୋଇଥିଲା, ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ, ସେତେବେଳଠୁ ବି ଆପଣ, କାହିଁକିନା ପୁରୀ ଉପକୂଳରୁ ଭୁବନେଶ୍ୱର ଦୂରତା ବହୁତ କମ୍, ତେଣୁ ଏଠି ବି ତାର ପ୍ରଭାବ ରହୁଛି। କିନ୍ତୁ ଯଦି ଆଗରୁ ଯେଉଁ କରାଯାଇଥିଲା, ଯେଉଁ ଆକଳନ କରାଯାଉଥିଲା କି ଖୋର୍ଦ୍ଧା ଜିଲ୍ଲା ବି ପ୍ରଭାବିତ ହେବାର ଆଶଙ୍କା ଥିଲା, ତ ବର୍ତ୍ତମାନ ପୁରୀ ଉପକୂଳ ଯେହେତୁ ଏହାର ଦୂରତା ବହୁତ କମ୍, ତେଣୁ ଏଠି ବି ବହୁତ ଜୋରରେ ବର୍ଷା ପବନ, ଧୀରେ ଧୀରେ ପବନର ମାତ୍ରା ବଢୁଛି, ଧୀରେ ଧୀରେ ବର୍ଷାର ମାତ୍ରା ବଢୁଛି, ପବନ ଆହୁରି ଅଧିକ। ମୁଁ ଯେମିତି କହୁଥିଲି, ପାଖାପାଖି 100 କିଲୋମିଟର ବେଗରେ ବର୍ତ୍ତମାନ ଯେମିତି ଆକଳନ କରାଯାଉଥିଲା କି ଖୋର୍ଦ୍ଧା, ଆପଣ କୁହନ୍ତୁ ଖୋର୍ଦ୍ଧା, ଗଞ୍ଜାମ କିମ୍ବା ଆପଣ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଏଗୁଡ଼ାକରେ ଯେମିତି ୱିଣ୍ଡ ସ୍ପିଡ୍ କୁହାଯାଉଥିଲା 140ରୁ 150 କିଲୋମିଟର ବେଗରେ ପବନ ବହିବ, ତ ଆଗକୁ ଆଗକୁ ନିହାତି ଭାବରେ ଭୁବନେଶ୍ୱରରେ ବି ପବନର ବେଗ ବଢ଼ିବ। ଆଉ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଗଛ ପଡ଼ିବାର ଯାହା ଖବର ଆସୁଛି, ବିଭିନ୍ନ ସ୍ଥାନରେ ଗଛ ପଡ଼ିଛି, ଗଛ ସଫେଇ ଅଭିଯାନ ବି ଚାଲିଛି। ତ ବର୍ତ୍ତମାନ ପାଇଁ ଭୁବନେଶ୍ୱର ଚିତ୍ର ବର୍ତ୍ତମାନ ଆଗକୁ ଆଗକୁ ଅପଡେଟ୍ସ ଆସିବ, ଅପଡେଟ୍ସ ଆସିଲା ପରେ ହିଁ ଜଣାପଡ଼ିଯିବ କି ଭୁବନେଶ୍ୱରର ଚିତ୍ର କ'ଣ ରହୁଛି। କିନ୍ତୁ ପବନର ମାତ୍ରା ଏଠି ନିହାତି ଭାବରେ ଭୁବନେଶ୍ୱରରେ ବଢ଼ି ବଢ଼ି ଚାଲିଛି, ଆଉ ବର୍ଷାର ମାତ୍ରା ବି ବଢ଼ି ବଢ଼ି ଚାଲିଛି। ଆଉ ଯେଉଁ ହିସାବରେ ଗଛ ଯେଉଁ ଆଉ ଗୋଟେ ମେଜର କଥା ହେଲା କି ଯେଉଁଠି ବି କିଛି ପ୍ରକାର ଯୋଗାଯୋଗର ବ୍ୟାହତ ହେବାର ଖବର ରହୁଛି, ତାକୁ ତା ଆଗରୁ ଯେମିତି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଥିଲା, ଯେମିତିକି ପ୍ରଶାସନ ପାଖରୁ ଏଠାରେ ବ୍ୟବସ୍ଥା କରାଯାଇଥିଲା, ଯେମିତିକି ଓଡ୍ରାଫ, ଏନଡିଆର୍ ଟିମ୍, ଓଡ୍ରାଫ ଟିମ୍ କୁହନ୍ତୁ କିମ୍ବା ଆପଣ ଅଗ୍ନିଶମ ବାହିନୀ ଟିମ୍ କୁହନ୍ତୁ, ଏମାନେ ସଜାଗ ରହିଥିଲେ। ଯେଉଁଠି ବି କିଛି ଖବର ମିଳୁଛି, ତୁରନ୍ତ ସେମାନେ ସେଠି ପହଞ୍ଚି ଯାଉଛନ୍ତି। ଆଉ ଯେମିତି ପୁନରୁଦ୍ଧାର, ଗଛ କାଟିବା କାମ କୁହନ୍ତୁ, ଲୋକ ଯେମିତି କୌଣସି ପ୍ରକାର ବାଧା ସୃଷ୍ଟି ନ ହେବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କିମ୍ବା ଯେଉଁଠି ପାଇଁ, ସେଇ ପ୍ରକାର ବ୍ୟବସ୍ଥା କରାଯାଉଛି।
ଅଜିତ, ଯେମିତି ଆପଣ ଜାଣନ୍ତି, ଏ ହେଉଛି ଗୋଟେ extremely very severe cyclonic storm, ଯାହାକି ପରିବର୍ତ୍ତନ ମାନେ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିସାରିଛି 10ଟା 3 ମିନିଟ୍। ଯେମିତି ଆପଣ ସୂଚନା ଦେଲେ, 10ଟା 3 ମିନିଟ୍ରେ ଏହା ଲ୍ୟାଣ୍ଡଫଲ୍ ପୁରୀରେ କରିସାରିଛି ଏବଂ ଧୀରେ ଧୀରେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ଅଗ୍ରସର ହେଉଛି। ତେଣୁ ତାର ପ୍ରଭାବରେ ମାନେ ସ୍ଥଳଭାଗରେ ଯେଉଁ ଯେଉଁ ଅଞ୍ଚଳରେ ଦେଇ ଏହା ଗତି କରିବ, ତା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କିନ୍ତୁ ତା ସତ୍ତ୍ୱେ ଯେମିତି ମଧ୍ୟ ଆଶୁତୋଷଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଯେହେତୁ ଅବରୋଧାତ୍ମକ ସ୍ଥିତି ଉପୁଜିବ ତା ପାଇଁ, କାରଣ ଘରଦ୍ୱାର ରହିଛି, ଗଛପତ୍ର ରହିଛି, ଯେଉଁ ଯେଉଁ ଅଞ୍ଚଳ ଦେଇ ଏହା ଯିବ, ଯଦିଓ ଏହାର ମାତ୍ରା କମି କମି ଯିବ, କିନ୍ତୁ ତଥାପି ସେଇ ସ୍ଥାନରେ ତାର ପ୍ରଭାବ ନିଶ୍ଚିତ ରୂପରେ ରହିବ ଏବଂ ଗଛ ଡାଳ ମଧ୍ୟ ସେଠି ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସାମଗ୍ରିକ ଭାବରେ ଆଇଏମ୍ଡି ସୂତ୍ରରୁ ଯେଉଁ ତଥ୍ୟ ମଧ୍ୟ ଆମେ ଦେଖୁଥିଲୁ, ସେଠି ମାନେ ଯାହା ଆଶୁତୋଷ ମଧ୍ୟ କହୁଥିଲେ, 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିପାରେ। ଅର୍ଥାତ୍ ଇଏ ମୁଭ୍ ମାନେ ଯେଉଁ ପାସ୍ କରିବା ବେଳେ କିଭଳି ଭାବରେ ଆପଣ ଦେଖୁଛନ୍ତି ବା କିଭଳି ଅନୁସରଣ କରାଯାଉଛି, ଚର୍ଚ୍ଚା କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ ଯେ କେତେ ଦୂର ଏହାର ପ୍ରଭାବ ବିଶେଷ କରି ଓଡ଼ିଶା ଉପରେ ରହିବ?
ବିଲକୁଲ ମୌଳା, ମୁଁ ଯେମିତି ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି କି ଭୁବନେଶ୍ୱର ମୁଁ ଏବେ ଠିଆ ହେଇଛି ନ୍ୟୁଜ୍ ରୁମ୍ରେ, କିନ୍ତୁ ନ୍ୟୁଜ୍ ରୁମ୍ର ମୋ ଝରକା ଖୋଲା ଅଛି, ଆପଣ ଦେଖିବେ ୱିଣ୍ଡ ସ୍ପିଡ୍ ବଢ଼ୁଛି। ମୋତେ ଫିଲ୍ କରୁଛି କି ମୁଁ ଯେତେ ସମୟ ଠିଆ ହେଲି ତା ପୂର୍ବରୁ ୱିଣ୍ଡ ସ୍ପିଡ୍ ଏଠି ବଢ଼ୁଛି, କାହିଁକିନା ଉପକୂଳ ଦେଇକି ସେ ଗତି କରିବ, ଉପକୂଳରେ ଏହାର ପବନର ମାତ୍ରା ଅଧିକ ରହିବ। ଯେମିତି ପାଣିପାଗ ବିଜ୍ଞାନୀଙ୍କ କଥା ଆପଣ କହୁଥିଲେ, ବହୁ ପୂର୍ବରୁ ବି ଆକଳନ କରାଯାଉଥିଲା, ଯେମିତି ଆଜି ସ୍ୱତନ୍ତ୍ର ରିଲିଫ କମିଶନ ବି କହିଛନ୍ତି, ଆଇଏମ୍ଡି ଯେଉଁ ଆକଳନ କରିଥିଲା, ଯେମିତି ଯେଉଁ ଟାଇମିଂରେ ଲ୍ୟାଣ୍ଡଫଲ୍ କରିବ, ପବନର ମାତ୍ରା କେତିକି ରହିବ, କେଉଁ ଜାଗାରେ ସେ ଟଚ୍ କରିବ, ସ୍ଥଳଭାଗ ଛୁଇଁବ, ପୁରା ଆକଳନ ସେ ଠିକ୍ ପ୍ରମାଣିତ ହୋଇଛି। ତେଣୁ ସେଇ ହିସାବରେ ଯେମିତି କୁହାଯାଉଥିଲା କି ୱିଣ୍ଡ ସ୍ପିଡ୍ କଥା କୁହନ୍ତୁ କିମ୍ବା ଆପଣ କୁହନ୍ତୁ ସେ ଯେଉଁ ରାସ୍ତା ଦେଇକି ଗତି କରିବ, ତାର ଯେଉଁ ବାତ୍ୟା ଫନିର ଯେଉଁ ଗତିପଥ ଯେମିତି କୁହାଯାଉଥିଲା କି ସେ ଫର୍ମେସନ୍ ହେବା ପରଠୁ ସେ କେଉଁ ଦେଇକି ଗତି କରୁଛି, ପ୍ରଥମେ ଆନ୍ଧ୍ରପ୍ରଦେଶ ମୁହାଁ ହେଇଥିଲା, ତାପରେ ରିକର୍ଭ କରିକି ଓଡ଼ିଶା ମୁହାଁ ହେଇଛି, ତ ଠିକ୍ ଆକଳନ ରହିଛି ଆଉ ସେଇ ହିସାବରେ ହିଁ ବର୍ତ୍ତମାନ ପାଇଁ ଗତି କରୁଛି। ଆଉ ୱିଣ୍ଡ ସ୍ପିଡ୍ କଥା କୁହନ୍ତୁ, ବର୍ଷାର ପରିମାଣ କୁହନ୍ତୁ, ଯେମିତି କୁହାଯାଉଥିଲା ବର୍ଷା ପାଖାପାଖି 200 ମିଲିମିଟର ବର୍ଷା ହେବ, ତ ଧୀରେ ଧୀରେ ବର୍ଷାର ପରିମାଣ ବି ବଢ଼ୁଛି, କାହିଁକିନା ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁ ସାରିବ, ସିଏ ଦୁର୍ବଳ ହେଇପାରେ କିନ୍ତୁ ତାର ପ୍ରକୋପ ଅଧିକା ରହିବ, କାହିଁକିନା ପ୍ରକୋପଟା ସେ ବହୁ ଯେଉଁ ରାସ୍ତାରେ ଯିବ, ଯେଉଁ ରେଡ଼ିଏସନ୍ କୁହାଯାଏ, ତାର ଗୋଟେ ସେ ରେଡ଼ିଏସନ୍ କୁହାଯାଏ, ଯେମିତି କୁହାଯାଏ 40 କିଲୋମିଟର ବ୍ୟାସାର୍ଦ୍ଧ, ଯେମିତି କୁହାଯାଏ 40 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ତାର ପ୍ରଭାବଟା ପଡ଼ିବ। ତ ସେଇଆ ହିଁ ହେଉଛି ବର୍ତ୍ତମାନ ପାଇଁ, କାହିଁକିନା ଆପଣ ପୁରୀ ଯଦି କହିବା, ପୁରୀରେ ବର୍ତ୍ତମାନ ପାଇଁ ଏହାର ପ୍ରଭାବ ଅଧିକ ରହିଛି, ପୁରୀରେ ବର୍ତ୍ତମାନ ପାଇଁ ତାଣ୍ଡବ ରଚିଛି। ଆଇ ଖୋଲି ସାରିବା ପରେ ପୁରୀର ଭୌଗୋଳିକ ମାନଚିତ୍ର ଯଦି କହିବେ, ଗୋଟେ ପ୍ରକାର ବଦଳିବା ଭଳିଆ ସିଚୁଏସନ୍ ହେଇଛି କି ପୁରୀରେ ବହୁ ଗଛ ପଡ଼ିଛି, ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଯେମିତିକି। କିନ୍ତୁ ଗୋଟେ କଥା କହିପାରିବା ଯେ ଆଗରୁ ଆମେ ଯେଉଁ 1999 ସାଇକ୍ଲୋନ୍ ଯେଉଁ ଥିଲା, ସେଥିରୁ ଆମେ କିଛି ଶିଖିଛେ, ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ତାପରେ ଆପଣ ଫାଇଲିନ୍ ଆସିଛି, ହୁଡ଼ୁହୁଡ଼ୁ ଆସିଛି, ତିତଲି ଆସିଛି, କିନ୍ତୁ ସେଥିରୁ ଆମେ ଭଲ ଭାବରେ ସରକାର ତାକୁ ସୁଚାରୁ ରୂପେ ତୁଲେଇଛନ୍ତି। ଆଉ ଏହାକୁ ମଧ୍ୟ କେମିତି ଜିରୋ କାଜୁଆଲିଟି କରାଯିବ, ତାକୁ ପ୍ରାଥମିକତା ଦେଇକି ସେଇ ହିସାବରେ କାମ ଆଗ କରାହେଇଥିଲା। ଯେଉଁମାନେ କଚ୍ଚା ଘରେ ରହୁଛନ୍ତି କିମ୍ବା ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ସମୁଦ୍ରକୁ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛି, ସେମାନଙ୍କୁ ନେଇ ଆସାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ କିମ୍ବା ସୁରକ୍ଷିତ ସ୍ଥାନକୁ, ଯେଉଁଠି ଉଞ୍ଚା ସ୍ଥାନ।
ଅଜିତ, ଯେମିତି ଆପଣ ବାତ୍ୟାର ପ୍ରଭାବ ବିଶେଷ କରି ଭୁବନେଶ୍ୱରରେ କିଭଳି ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ଏଠି ଆପଣଙ୍କୁ ମଧ୍ୟ ମୁଁ ଗୋଟିଏ ତଥ୍ୟ ଦେବାକୁ, ସୂଚନା ଦେବାକୁ ଚାହିଁବି। ଆମେ ଷ୍ଟୁଡିଓର ଯେଉଁ ନ୍ୟୁଜ୍ କୋଠରୀ ଭିତରେ ବସି ମଧ୍ୟ ବାତ୍ୟାର କିଛି କିଛି କିଞ୍ଚିତ ମାନେ ଅନୁଭବ ମଧ୍ୟ କରିପାରୁଛୁ। ଯେଉଁଭଳି ଭାବରେ ମଝିରେ ମଝିରେ ଜୋରରେ ଦଲକାଏ ପବନ, ଛାତି ଥରେଇ ଦେଲା ଭଳିଆ ପବନ ମଧ୍ୟ ଜଣାପଡ଼ୁଛି, ସେଭଳି ଚିତ୍ର, ସେଭଳି ସ୍ଥିତି ଆପଣ ସେଠି ଅନୁମାନ ମାନେ ଦେଖୁଛନ୍ତି କି ନ୍ୟୁଜ୍ ରୁମ୍ରେ, ନ୍ୟୁଜ୍ ରୁମ୍ ନିକଟରେ ବା ତାର ଆଖପାଖ ଅଞ୍ଚଳରେ?
ବିଲକୁଲ ମୃଳା, ମୁଁ ନ୍ୟୁଜ୍ ରୁମ୍ ଭିତରେ ଛିଡ଼ା ହେଇଛି, କିନ୍ତୁ ମୋ ପଛପଟରେ ଆମ ନ୍ୟୁଜ୍ ରୁମ୍ର ଝରକା ଅଛି। ମୁଁ ଏଇଠି ଛିଡ଼ା ହେଇଛି, ମୋତେ ପବନ ଏତେ ଜୋରେ ଠେଲୁଛି କି ମାନେ ପବନର ସାଇଁ ସାଇଁ ବେଗ କୁହନ୍ତୁ ବା ସୁଁ ସୁଁ ଇଏ କୁହାଯାଇପାରିବ, ନିଜେ ସାଇଁ ସାଇଁ ବେଗରେ ମାଡ଼ି ଆସୁଛି। ଆଉ ଆପଣ ପବନର ବେଗ ଏତେ ଅଛି କି ମୋତେ ବି ଆଗକୁ ଝୁଙ୍କିବାକୁ ପଡ଼ିଯାଉଛି, ମୋତେ ଠେଲି ଦେଉଛି ପବନ। ତ ନ୍ୟୁଜ୍ ରୁମ୍ ଭିତରେ ଆପଣ ହୁଏତ ଷ୍ଟୁଡ଼ିଓରେ ଫିଲ୍ କରିପାରୁନଥିବେ, କିନ୍ତୁ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି କେତେ ଜୋରରେ ଆର ମାତ୍ରା ରହିଛି, ଆଉ ବହୁତ ଜୋରରେ ରହିଛି, କାହିଁକିନା ଏତେ ଜୋରରେ ଆସ୍ତେ ଆସ୍ତେ ବଢ଼ୁଛି, ଧୀରେ ଧୀରେ ମାତ୍ରା ଆପଣ କହିବେ ପ୍ରତି ମିନିଟ୍ରେ ତାର ମାତ୍ରା ବଢ଼ୁଛି। ମୋର ଏଇଠି ଯେଉଁ ସିଷ୍ଟମ୍ ରହିଛି ମୁଁ ଖୋଲା ରଖିଛି, କିନ୍ତୁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି କି ଭୁବନେଶ୍ୱରରେ ପାଣି ମାନେ କେମିତି ରହିଛି, ବାତ୍ୟା ପରର ସ୍ଥିତି, ବାତ୍ୟା ସ୍ଥଳଭାଗ ଛୁଇଁବା ପରର ସ୍ଥିତି ମୁଁ ଆପଣଙ୍କୁ କହୁଛି। ଏଇଠି ମୁଁ ଯେଉଁଠି ଛିଡ଼ା ହେଇଛି ନ୍ୟୁଜ୍ ରୁମ୍ ଭିତରେ ମୁଁ କାମ କରୁଛି, କିନ୍ତୁ ମୁଁ ଏଇଠି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ କି ଭୁବନେଶ୍ୱର ବାତ୍ୟାର ସ୍ଥିତି କେମିତି ଅଛି, କେତେ ଜୋରରେ ପବନ ଅଛି, କି ଏଇଠୁ ଗୋଟେ ସତର୍କତାମୂଳକ ସୂଚନା ସମସ୍ତଙ୍କୁ ଯାଇପାରିବ କି ଯେମିତି ଆଗରୁ କୁହାଯାଇଥିଲା କି 8ଟାରୁ 10ଟା କିମ୍ବା 12ଟା ପର୍ଯ୍ୟନ୍ତ କେହି ଘରୁ ବାହାରନ୍ତୁ ନାହିଁ, କାହିଁକିନା ଏତେ ଜୋରରେ ପବନର ମାତ୍ରା ଧୀରେ ଧୀରେ ବଢ଼ୁଛି, ବର୍ଷାର ମାତ୍ରା ବି ବଢ଼ୁଛି, ତେଣୁ ସେ ଏ ଜାରି କରାଯାଇଥିଲା। ତେଣୁ ସେଇ ହିସାବରେ ମୁଁ ଆପଣଙ୍କୁ ଦେଖେଇବାକୁ ଏହା ହିଁ ପ୍ରମାଣିତ କରିବାକୁ ଚାହୁଁଛି କି ଏହା ହିଁ ଦେଖେଇବାକୁ ଚାହୁଁଛି କି ଲୋକମାନଙ୍କ
ଅଜିତ, ଏକଥା କୁହାଯାଇପାରିବ କି ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ପୁରୀରେ ଲ୍ୟାଣ୍ଡଫଲ୍ କରିବା ପରେ 10ଟା 3 ମିନିଟ୍ରେ ଏହା ଲ୍ୟାଣ୍ଡଫଲ୍ କଲା ଏବଂ ଧୀରେ ଧୀରେ ଭୁବନେଶ୍ୱର ଦେଇ ଏହା ମାନେ ଆଗକୁ ଆଗକୁ ଅଗ୍ରସର ହେବ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ। ବର୍ତ୍ତମାନ ଭୁବନେଶ୍ୱରରେ ୟାର ପ୍ରଭାବ ପୂର୍ବ ସମୟ ଅପେକ୍ଷା ବର୍ତ୍ତମାନ ଏହାର ପ୍ରଭାବ ମାନେ ଟିକେ ବଢ଼ିଛି କି, ଅଧିକ ଅନୁଭବ ହେଉଛି କି?
ବହୁତ ଅଧିକା ବଢ଼ିଛି। ସକାଳେ ମୁଁ ଯେମିତି ଆପଣଙ୍କୁ କହୁଥିଲି ନା, 8ଟା ପର୍ଯ୍ୟନ୍ତ କିମ୍ବା 8:30 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏହାର ପ୍ରଭାବ ଏତେ ନଥିଲା, କାହିଁକିନା ମୁଁ ବି ଯେତେବେଳେ ଅଫିସ୍ ଆସିଥିଲି ମୁଁ ମାନେ ଅଚିନ୍ତାରେ ମୁଁ ବାଇକ୍ରେ ଅଫିସ୍ ହିଁ ଆସିପାରିଥିଲି, ମୋତେ କୌଣସି ଅସୁବିଧା ହେଇନଥିଲା। ତାପରେ ବି ବହୁ ଲୋକ ମୁଁ ରାସ୍ତାରେ ଦେଖିଛି କାର୍ ଚଲେଇକି ଯାଉଥିଲେ, ବାଇକ୍ ଚଲେଇକି ଯାଉଥିଲେ, କୌଣସି ଅସୁବିଧା ନଥିଲା। ଧୀରେ ଧୀରେ ଯେତେବେଳେ ସେ ଲ୍ୟାଣ୍ଡଫଲ୍ ମାନେ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାପରେ ହିଁ ୱିଣ୍ଡ ସ୍ପିଡ୍ ବଢ଼ିଥିଲା। ଆଉ ଏବେ ଭୁବନେଶ୍ୱର କଥା ଆପଣ ଯେମିତି ପଚାରୁଛନ୍ତି କି ଲ୍ୟାଣ୍ଡଫଲ୍ କରିବା ପରେ ଭୁବନେଶ୍ୱରରେ ଇଏ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରରେ ସ୍ଥିତି ଯେମିତି ଥିଲା 10ଟା ପୂର୍ବରୁ ଯାହା ସ୍ଥିତି ଥିଲା, ଆପଣ ଯଦି କହିବେ 10ଟା ପରରେ ଏବେ ଯେଉଁ 45-50 ମିନିଟ୍ସ ଆସିଗଲାଣି, ୟାର ସ୍ଥିତି ଯଦି ଆପଣ କହିବେ ତ ମୋତେ ମାନେ ବହୁତ ଜୋର ରହିଛି। ଆଉ ମୁଁ ଯଦି ନ୍ୟୁଜ୍ ରୁମ୍ରେ ଥିଲି ମୋତେ ବାଧ୍ୟ ହୋଇକି ଝରକା ବନ୍ଦ କରିବାକୁ ପଡ଼ୁଛି, କାହିଁକିନା ଏତେ ଜୋରରେ ପବନ ରହୁଛି କି ମୋ ନ୍ୟୁଜ୍ ରୁମ୍ ଭିତରେ ବି ଏହାର ପ୍ରଭାବ ପଡ଼ିପାରେ, ତେଣୁ ମୋତେ ବାଧ୍ୟ ହୋଇ ଝରକା ବନ୍ଦ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ପାଇଁ ଆପଣ ଅନୁମାନ ଏହା କରିପାରୁଥିବେ କି ଦର୍ଶକମାନେ ଯେଉଁମାନେ କଳିଙ୍ଗ ଟିଭି ଦେଖୁଛନ୍ତି, ଏ ଟିଭି ଭିଜୁଆଲ ଯେଉଁ ଦେଖୁଥିବେ କଳିଙ୍ଗ ଟିଭି ସ୍କ୍ରିନ୍ରେ, ସେମାନେ ଅନୁମାନ କରିପାରୁଥିବେ ଯଦି ନ୍ୟୁଜ୍ ରୁମ୍ ଭିତରେ କେବେ ପ୍ରଭାବ ପଡ଼ିଥିଲା, କାହିଁକିନା ମୋତେ ଏଠି କହିବାକୁ ଅସୁବିଧା, ମାନେ ଏତେ ଜୋରରେ ପବନ ହେଉଛି କି ମୋତେ ଆପଣଙ୍କୁ କହିବାକୁ ଅସୁବିଧା ହେଉଛି, ତାର ପ୍ରଭାବ ବି ଆମ କାମରେ ବି ପଡ଼ିପାରୁଛି, ତେଣୁ ସେଥିପାଇଁ ମୋତେ ବାଧ୍ୟ ହୋଇକି ଝରକା ବନ୍ଦ କରିବାକୁ ପଡ଼ିଥିଲା। ତ ଭୁବନେଶ୍ୱର ଚିତ୍ର ଏଇ ଗୋଟିଏ ଚିତ୍ର ହିଁ ବୟାନ କରିପାରିବ ଭୁବନେଶ୍ୱରରେ ଏହାର ମାତ୍ରା କେତେ ଜୋରରେ ବଢୁଛି ଆଉ ଆଗକୁ କେତେ କେତେ ଜୋରରେ ବଢ଼ିବ, କାହିଁକିନା ଯାହା ଆକଳନ କରାଯାଇଥିଲା ସେଇ 50ରୁ ସେ 55 କିଲୋମିଟର ବେଗରେ ବି ପବନ ବହିପାରେ। ତ ଭୁବନେଶ୍ୱର ବାସ୍ତବିକ
ଭୁବନେଶ୍ୱରରେ ଯେମିତି ଅଜିତ ଆପଣ କହୁଛନ୍ତି ବର୍ତ୍ତମାନ ପ୍ରଭାବ ଗତ ସମୟ ମାନେ କିଛି ସମୟ ତଳ ଅପେକ୍ଷା ବର୍ତ୍ତମାନ ଯଥେଷ୍ଟ ପ୍ରଭାବ ପଡ଼ିଛି ଏବଂ ଧୀରେ ଧୀରେ ପ୍ରଭାବ ମଧ୍ୟ ଯେହେତୁ ବଢ଼ୁଛି, ଏବଂ ଆପଣ ଜାଣନ୍ତି ଯେହେତୁ ଭୁବନେଶ୍ୱର ହାଇରାଇଜ୍ ବିଲ୍ଡିଂ ମଧ୍ୟ ଅନେକ ସ୍ଥାନରେ ରହିଛି, ତେଣୁ ବିଶେଷ କରି ଯେଉଁମାନେ ମାନେ ଅତି ଆବଶ୍ୟକ ନହେଲେ, ଅତିରୁ ଅତି ଆବଶ୍ୟକ ନହେଲେ ବାହାରକୁ ବାହାରିବା ଆଦୌ ସମୀଚୀନ, ଆଦୌ ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି ଯେହେତୁ ହାଇରାଇଜ୍ ବିଲ୍ଡିଂ ରହିଛି, ଝରକା କବାଟ ନିଶ୍ଚିତ ରୂପରେ ଆପଣମାନେ ବନ୍ଦ ରଖନ୍ତୁ, ଯାହାଦ୍ୱାରା ଯେଉଁ କ୍ଷୟକ୍ଷତିର ସମ୍ଭାବନା ମଧ୍ୟ ଯଥେଷ୍ଟ କମିବ। ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଅଜିତ ଆମେ ଆପଣଙ୍କ ପାଖକୁ ପୁଣି
ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସାମୁଦ୍ରିକ ଝଡ଼ ଫନି ଯେହେତୁ ଲ୍ୟାଣ୍ଡଫଲ୍ କରିସାରିଛି, ସେତେବେଳେ କି ମଧ୍ୟ ପୁରୀରେ ପାଖାପାଖି 185 କିଲୋମିଟର ପ୍ରତି ଘଣ୍ଟା ବର୍ତ୍ତମାନ ପବନ ବେଗରେ ବହି ଚାଲିଛି। ଏବଂ ଆପଣ ଦେଖୁଛନ୍ତି ପୁରୀର କିଛି ସମୟ ପୂର୍ବରୁ ବର୍ତ୍ତମାନ ଦେଖୁଥିଲେ ଚିତ୍ର। ତେବେ ବର୍ତ୍ତମାନ ମଧ୍ୟ ଯାହା ସୂଚନା ପହଞ୍ଚୁଛି ଯେ ବର୍ତ୍ତମାନ ମଧ୍ୟ ପୁରୀରେ ଯେଉଁ ତାଣ୍ଡବ ଚିତ୍ର ଦେଖିବାକୁ ମିଳୁଥିଲା, ବର୍ତ୍ତମାନ କିଛି ସ୍ଥାନରେ ମଧ୍ୟ ଆରମ୍ଭ ହୋଇଯାଇଥିବା ସୂଚନା ମିଳୁଛି। ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ପାଖାପାଖି ପବନର ବେଗ 100 କିଲୋମିଟର ପ୍ରତି ଘଣ୍ଟା ବହିବାର ଲାଗୁଛି, ଯାହା ସୂଚନା ମିଳୁଛି। ତେବେ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ସମୟ ଆଉ ଏକ ଛୋଟ ବ୍ରେକ୍।